ଭିତରେ ଆମେ ପୁଣି ଲଗାତାର ଯେହେତୁ ଅପଡେଟ୍ ଦେଇ ଚାଲିଛୁ, ଆହୁରି ଗୋଟେ ବଡ଼ ବଡ଼ ଅପଡେଟ୍ ଦେଉଛୁ। ଯେଉଁ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି ଆମେ କହୁଛେ, କାରଣ 8ଟି ଟ୍ରେନ ବାତିଲ ହେଇଛି ଏବଂ ତାର ଭିତରେ 12ଟି ଟ୍ରେନକୁ ଯଦି କହିବା ରୁଟ ଚେଞ୍ଜ କରାଯାଇଛି ଏବଂ 5ଟି ଟ୍ରେନ ସାମୟିକ ଭାବେ ଆଂଶିକ ବାତିଲ କରାଯାଇଛି। ଆମେ ଯଦି ଆପଣଙ୍କୁ ସେଇ ବିଷୟରେ ଅପଡେଟ୍ ଦେଉଛେ, ବର୍ତ୍ତମାନ ନବେଶ ମହାନ୍ତି ଘଟଣାସ୍ଥଳରେ ଅଛନ୍ତି। 12ଟି ଟ୍ରେନ ଗତିପଥ ରୁଟ ଚେଞ୍ଜ କରାଯାଇଛି, 8ଟି ଯାତ୍ରୀବାହୀ ଟ୍ରେନ ବାତିଲ ହୋଇଛି, 10ଟି ଟ୍ରେନ ଆଂଶିକ ବାତିଲ ହୋଇଛି ଏବଂ ୟା ଭିତରେ କେତେ ଯାତ୍ରୀ ହଇରାଣ ହେଉଛନ୍ତି। ନବେଶ ମହାନ୍ତି ଅଛନ୍ତି କଟକ ରେଳ ଷ୍ଟେସନରେ। ନବେଶ, ଯେଉଁ ଯାତ୍ରୀମାନେ ଅପେକ୍ଷା କରିଥିଲେ ଏହି ସବୁ ଟ୍ରେନ ଗୁଡ଼ିକରେ ଯିବେ, ଯେଉଁ ଟ୍ରେନ ଗୁଡ଼ିକ ବାତିଲ ହେଇଛି, କଣ ପ୍ରତିକ୍ରିୟା?
ସିଧାସଳଖ ଯାତ୍ରୀଙ୍କ ପ୍ରତିକ୍ରିୟା ଆରମ୍ଭ ନେବା। ଭାଇନା, ଆପଣ କୋଉଠି ଯାଇଥାନ୍ତେ, କେତେ ଜରୁରୀ ଥିଲା ପହଞ୍ଚିବା ଏବଂ କୋଉ ଟ୍ରେନ ବାତିଲ ହେଲା ଫଳରେ ଆପଣ ବର୍ତ୍ତମାନ କଣ କରିବେ?
ଖଡ଼ଗପୁର ଯିବାର ଥିଲା, ଟିକେଟ୍ କାଲି କାଟିଥିଲି, କନଫର୍ମ ଥିଲା। ଆଜି ଅର୍ଜେଣ୍ଟ ଭିତରେ ଯାଇ ଡ୍ୟୁଟି ଜଏନ୍ କରିବାର ଥିଲା। ତ ମିସେସ୍ ଦେହ ବି ଖରାପ ଥିଲା, କାଲି ଯାଇ ଟିକେଟ୍ ନାହିଁ, ଏମିତି ଗାଡ଼ି କ୍ୟାନସଲ୍। ଦେଖିବା କିଛି ବିକଳ୍ପ ବ୍ୟବସ୍ଥା କିଛି କରିବା, ୱେଟ୍ କରିବା କେତେ ଗାଡ଼ି କ୍ଲିୟର ହେଉଛି। ଏଇଭଳିଆ
ଆପଣ କେତେବେଳେ ଷ୍ଟେସନରେ ପହଞ୍ଚିଥିଲେ, କେତେବେଳେ ଖବର ପାଇଲେ?
ଏଇ ଖବର ନାହିଁ, ମୁଁ ରୁମ୍ରେ ଦେଖିଲି, ମେସେଜ ଦେଖିଲି କ୍ୟାନସଲ୍ ଗାଡ଼ି, ଗାଡ଼ି କ୍ୟାନସଲ୍। ମୁଁ ଯାଇ ଜଲ୍ଦି ଯାଇ ଅନ୍ୟ କେଉଁ ଗାଡ଼ି କିଛି କାରଣ କ୍ୟାନସଲ୍ ହେଇଛି। ଯେହେତୁ ଆକ୍ସିଡେଣ୍ଟ ଆମକୁ ଜଣା ନଥିଲା ଆକ୍ସିଡେଣ୍ଟ ହେଇଛି ବୋଲି। ଆକ୍ସିଡେଣ୍ଟ ଏଇ ଜିନିଷ ଯାଇକି ମିସେସ୍ ଦେହ ଖରାପ, ଏପଟରେ ଡ୍ୟୁଟି କରିବାର ଅଛି, ତାପରେ ଘରର ଦୁନିଆ କାମ ଅଛି।
ତେଣୁ ଜଣେ ବ୍ୟକ୍ତି ବାସ୍ତବିକ ନୁହନ୍ତି ସ୍ୱାତି, ଯଦି କହିବା ଷ୍ଟେସନରେ, କଟକ ରେଳ ଷ୍ଟେସନରେ ଶହ ଶହ ସଂଖ୍ୟାରେ ଯାତ୍ରୀ ଅପେକ୍ଷା ରହିଛନ୍ତି। ଜଣେ ବୟସ୍କ ଲୋକ ଅଛନ୍ତି। ଚାଚା जी, आप कहाँ जाने वाले थे और कितना जरूरी था यहाँ?
ଟିକେ ନବେଶ ଟିକେ ଅଟକେଇବୁ, ଆପଣଙ୍କ ପାଖକୁ ପୁଣି ଫେରିବୁ ଆଉ କିଛି ସମୟ ମଧ୍ୟରେ। ସୁମନ୍ତ ଯାହା ଅପଡେଟ୍ ଦେଉଥିଲେ ଘଟଣାସ୍ଥଳରୁ ତାଜା ଚିତ୍ର, ଯେଉଁ ବ୍ୟକ୍ତି ଜଣକ ନିଜ ଜୀବନକୁ ଖୁବ କମ ସମୟ ଭିତରେ ବର୍ତ୍ତେଇ ଦେଇଛନ୍ତି, ତାଙ୍କ ଜୀବନ ବଞ୍ଚି ଯାଇଛି, ତା ଭିତରେ ତାଙ୍କର ପ୍ରତିକ୍ରିୟା ଆସିଲା, ଲୋମ ଟାଙ୍କୁରା ତାଙ୍କର ଅନୁଭୂତି। ସୁମନ୍ତ, ଆଉ କିଛି ଅପଡେଟ୍?
ଯଦି ଆମେ କହିପାରିବା, ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯେତେବେଳେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ସ୍ଥାନୀୟ ପ୍ରତିନିଧି ଅଛନ୍ତି ସୁଜିତ ବାବୁ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ମନୋରଞ୍ଜନ ବାବୁ। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଏ ଘଟଣା ଗୋଟେ ସଙ୍ଗୀନ ସାଂଘାତିକ ଘଟଣା, ୟା ଭିତରେ ଆଉ କିଏ ଫସିଥାଇ ପାରନ୍ତି? ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲଟି ଆସୁଛି, ଯେ କିଛି ଫସିଥାଇ ପାରନ୍ତି ଅନୁମାନ କରୁଛନ୍ତି?
ଆ ଭିତରେ ଫସି ଥାଇପାରନ୍ତିନି, ଫସିଛନ୍ତି ଅଲରେଡ଼ି ଝରକା ବାଟେ। ସେ ଲୋକମାନେ ବି ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଗ ତ ଭାଙ୍ଗିକିରି ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି, ତା ଭିତରେ ଲୋକମାନେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ସେମାନେ ବୁଲୁଛନ୍ତି ଏମିତି। କିନ୍ତୁ ଆ ଭିତରେ ଯେହେତୁ ଏଇଟା ଗୋଟେ ପ୍ଲାଟଫର୍ମ, ଆଉ ପ୍ଲାଟଫର୍ମ କେଉଁଠି ନାହିଁ ବୋଧେ। ମୁଁ ଦେଖିବା ଭିତରେ ଓଡ଼ିଶାରେ ପ୍ରଥମ ପ୍ଲାଟଫର୍ମ ଯେଉଁଠିକି ଦୁଇ ପଟେ ପ୍ଲାଟଫର୍ମ, ମଝିରେ ଟ୍ରେନ୍ ରାସ୍ତା।
ଆମେ ପଚାରୁଛୁ ଆପଣଙ୍କୁ ଯେ ଇଏ ଯେଉଁ କାହିଁକି ଏଭଳି ଗୋଟେ ଦୁର୍ଘଟଣା ଘଟିଗଲା ଏଠି?
ଏଭଳି ଏକ ଦୁର୍ଘଟଣା ହେଉଛି ଏକ ଯାନ୍ତ୍ରିକ ତ୍ରୁଟି, ଅଭାବନୀୟ ଘଟଣା, ରେଳବାଇ କର୍ତ୍ତୃପକ୍ଷଙ୍କ ଉଦାସୀନତା। ତେଣୁ ସାଧାରଣ ଲୋକଙ୍କର ଆଜି ଜୀବନ ପଳେଇଲା। ଯେଉଁ ଲୋକମାନେ କିଛି ରେଳବାଇର କ୍ଷତି କରିନଥିଲେ, ଆସିଥିଲେ ସେମାନେ ସକାଳୁ ଯେହେତୁ 8ଟା 9ଟାରେ ଟ୍ରେନ୍ ଅଛନ୍ତି, ନିଜ କର୍ମସଂସ୍ଥାନ ପାଇଁ ଆସିଛନ୍ତି ଗରିବ ଲୋକମାନେ ବିଭିନ୍ନ ସ୍ଥାନକୁ ଯିବା ପାଇଁ, ସେଇ ଲୋକମାନଙ୍କ ଉପରେ ହଠାତ୍ ଆଜି ଗାଡ଼ି ଚଢ଼ିଗଲା, ଯେଉଁମାନେ ସେ କେବେ ସ୍ୱପ୍ନରେ ଭାବିନଥିଲେ। ଏବଂ
ଓକେ ସୁଜିତ ବାବୁ, ଡିଟେଲ୍ସ ଆପଣ କହିବେ, କାରଣ ଆପଣ ତ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଛନ୍ତି, ଯେ ଟୋଟାଲ ଏଲାବୋରେଟ୍ କରିବେ ଇଏ ଘଟଣା ଯେଭଳି ଭାବରେ ଘଟିଛି, ଆଉ କ'ଣ ଆପଣ ଅନୁମାନ କରୁଛନ୍ତି ଯେ ଏତେ ବଡ଼ ଘଟଣା ଘଟିଲା, ୟା ପରେ କ'ଣ ରେଳ ବିଭାଗ କାର୍ଯ୍ୟ ତଦାରଖ କରିବ, କ'ଣ ଅନୁଧ୍ୟାନ କରିବ ଏବଂ ଆଉ କ'ଣ କିଛି ଉଦ୍ଧାର କାର୍ଯ୍ୟ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ବର୍ତ୍ତମାନ ଡବା ଗୁଡ଼ିକ ଫସିଛି ପ୍ଲାଟଫର୍ମରେ, ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଯେମିତିକି ବିଶ୍ରାମଗାର ଉପରେ ଗୋଟେ ଡବା ଏବଂ ଯେଉଁ ଫୁଟୱେ ଓଭରବ୍ରିଜ୍ ତା ଉପରେ ଯେଉଁ 20 ଫୁଟ ଉପରକୁ ଉଠିଯାଇଛି ସେ ଡବାଟି, ଏ ଦୁଇଟି ଡବା ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରାଯିବାର ଜରୁରୀ ରହିଛି, ଆବଶ୍ୟକତା ରହିଛି। କାରଣ ତା ତଳେ କେହି ଲୋକ ବି ଫସିଥାଇ ପାରନ୍ତି, ଯେହେତୁ ତା ଭିତରେ ପଥର କେଉଁଠି ପଡ଼ିଛି, କେଉଁଠି ଯନ୍ତ୍ରାଂଶ ଗୁଡ଼ିକ ପଡ଼ିଯାଇଛି ତା ଉପରେ ମଧ୍ୟ, ତେଣୁ ତା ତଳେ କୌଣସି ଲୋକ ଫସିଛନ୍ତି। ତେଣୁ ପ୍ରଥମ ଜିନିଷ ହେଉଛି ପ୍ରାଥମିକତା ତା ଉପରେ ଦିଆଯିବା ଦରକାର, ଯେଉଁଟାକି ରେଳ ବିଭାଗ ଅଧିକାରୀମାନେ ମଧ୍ୟ ସେଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି, କିଭଳି ସେ ଡବା ଦୁଇଟିକୁ ରେସ୍କ୍ୟୁ କରାଯିବ ଏବଂ ତା ତଳେ କେଉଁ ଲୋକ ଅଛନ୍ତି କି ନାହିଁ ତାହା ମଧ୍ୟ ସ୍ପଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଯାଜପୁର ମେଡ଼ିକାଲ ଏବଂ ବ୍ୟାସନଗର ଯେଉଁ ଯାଜପୁର ରୋଡ଼ ହସ୍ପିଟାଲ, ଦୁଇଟି ହସ୍ପିଟାଲରେ 6 ଜଣ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଏଠି ଯେଉଁ ଦୁର୍ଘଟଣାଟି ଘଟିଲା, ଆଉ କିଛି ସମୟ ପରେ ଯଦି ଦେଖିଥାନ୍ତେ ଆପଣ, ଯଦି ଡିଏମ୍ୟୁ ଟ୍ରେନ୍ଟି ଆସିଥାନ୍ତା, ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଦୁର୍ଘଟଣା ଘଟିଥାନ୍ତା ଏବଂ ସେଥିରେ ହଜାର ହଜାର ଲୋକ ସେଥିରେ ଆଫେକ୍ଟେଡ୍ ହେଇଥାନ୍ତେ। କେତେ ଯେ ମୃତାହତ ହେଇଥାନ୍ତେ ତାହା ବି ଆକଳନ କରିବା ସମ୍ଭବ ନୁହେଁ।
ଆଚ୍ଛା, ତାର ଭିତରେ ମଧ୍ୟ ଅନେକ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି ଏବଂ ପୁଣି ଆମ ସହିତ ଯୋଡ଼ି ହେଇଛନ୍ତି ଯେତେବେଳେ ଏ ଘଟଣାକୁ ଯେ ଅଙ୍ଗେ ନିଭେଇଛନ୍ତି। ସାର୍, ସେଇ ଚାବିଟି ଆପଣ ଦେଖେଇବେ, ଏଇ ଯେଉଁ ଚାବି ଇଏ ହେଉଛି ମୂକସାକ୍ଷୀ। ଆମେ ସିଧାସଳଖ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଦେଖେଇବେ ଭିଜୁଆଲ।
କାରଣ ଗୋଟିଏ ପଟେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭିତରକୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିବା ପାଇଁ ପ୍ରକ୍ରିୟା ଆରମ୍ଭ ରହୁଛି ଏବଂ ଏପଟେ ମଧ୍ୟ ପୁଣି ସେ ବ୍ୟକ୍ତି ବିଶେଷ ଯୋଡ଼ି ହୋଇଛନ୍ତି ପ୍ରତିହାରୀ ବାବୁ। ଆଜ୍ଞା, ସେଇ ଘଟଣାକ୍ରମ ପୁଣି ଆପଣଙ୍କୁ ବଞ୍ଚେଇଛି, ଆପଣ ଡିଟେଲ୍ସ କହୁଥିଲେ, ପୁଣି ଆମେ ନେବୁ। ସେ ଗୋଟେ ହୃଦୟ ବିଦାରକ ଘଟଣା, ଆପଣ ଅଙ୍ଗେ ନିଭେଇଛନ୍ତି, ଆପଣ ଦେଖିଛନ୍ତି କିଭଳି ହେଇଛି, ଡିଟେଲ୍ସ ଟିକେ କହିବେ।
ଆଉ 5 ମିନିଟ୍ରେ ଆମେ 2 ଜଣ ନିଶ୍ଚିତ ମରିଥାନ୍ତୁ। କେବଳ 5 ମିନିଟ୍ ଆଉ ଏଇ ଚାବିକାଠି ହିଁ ଆମକୁ ବଞ୍ଚେଇଛି। ଆଜ୍ଞା, ବ୍ୟାଗ୍ଟି ଦୋକାନରେ ଥିଲା। ଦୋକାନରେ ଥିବାରୁ ଆମେ ଚାବିକାଠି ମୁଁ ଘରେ ଛାଡ଼ି ଦେଇ ଆସିଥିଲି। ଯଦି ଘରେ ଛାଡ଼ି ଦେଇ ଆସିଥିଲି, ମୁଁ ପଛରେ ରହିଲି। ମୋ ସ୍ତ୍ରୀକି କହିଲି ଯେ ତୁମେ ହେଉଛି ଆଗକୁ ପଳା। ମୋତେ ସେ ଭଗବାନ ସେ ବୁଦ୍ଧି ଦେଲେ। ମୋ ସ୍ତ୍ରୀ କହିଥିଲି ଆଗକୁ ପଳେଇଥିଲା। ମୋ ସ୍ତ୍ରୀ ଆଗକୁ ପଳେଇଥିଲା, ମୁଁ ପଛକୁ ପଳେଇଥିଲି। ପୁରା ପଛକୁ ପଳେଇଥିବାରୁ ଆମ 2 ଜଣ ଜୀବନ ବଞ୍ଚି ଯାଇଛି। ଆଜ୍ଞା ସାର୍।
ଇଏ ହୃଦୟ ବିଦାରକ ଘଟଣା ଘଟିଲା, ଇଏ ଗାଡ଼ି କୋଉ ପଟୁ ଆସୁଥିଲା, ଆପଣ କୋଉଠି ଠିଆ ହେଇଥିଲେ?
ଯେଉଁ ପଟରୁ ଗାଡ଼ି ଆସୁଥିଲା ସେଇ ପଟରୁ ଡିଏମ୍ ଆସିଥାନ୍ତା। ଆମେ ସେ ଡିଏମ୍ରେ ଯାଇଥାନ୍ତୁ। ଆମେ 1 ନମ୍ବର ଆସୁଥିଲୁ, ସେ 1 ନମ୍ବରରେ ହିଁ ହେଉଛି ଡିଏମ୍ ଆସିଥାନ୍ତା। ଆମେ 1 ନମ୍ବରରେ ହିଁ ଥିଲୁ, 1 ନମ୍ବରରେ ଥିଲୁ, 1 ନମ୍ବର ଆସିଥାନ୍ତା। ଆଉ 1 ନମ୍ବର ତ ଏମିତି ଅଘଟଣ ଘଟିଗଲା, ଆଉ ଆମେ ତ ମରୁ ମରୁ ବଞ୍ଚିଗଲୁ। ମୋତେ ଚାବିକାଠି ତ ବଞ୍ଚେଇ ଦେଇଛି। ଆଉ ଆଜ୍ଞା, ଡିଏମ୍ ଆଉ କେଉଁଠୁ ଆସିବ?
ଚାବିଟା ବଞ୍ଚେଇ ଦେଇଛି, ଏଭଳି ପ୍ରତିକ୍ରିୟା ସୁମନ୍ତ ସେ ଯେତେବେଳେ ଦେଉଛନ୍ତି, ନିଜେ ନିଶ୍ଚିତ ନିଜ ଭାଗ୍ୟକୁ ଆଜି ଧନ୍ୟବାଦ ଦେଉଥିବେ, ଭଗବାନଙ୍କୁ ଧନ୍ୟବାଦ ଦେଉଥିବେ, କାରଣ ତାଙ୍କର ଗୋଟିଏ ଚାବି ଆଜି ତାଙ୍କ ଜୀବନ ବଞ୍ଚେଇ ଦେଇଛି, ତାଙ୍କ ସ୍ତ୍ରୀଙ୍କ ଜୀବନ ବଞ୍ଚେଇ ଦେଇଛି।
ଜୀବନ ତ ଅଧା, ଆମେ ତ ମରିଯାଇଥାନ୍ତୁ, ଆଉ ଡିଏମ୍କୁ ଆମେ ଦେଖିଥାନ୍ତୁ।
ଆମେ ଫେରିବା ଆପଣଙ୍କ ପାଖକୁ, ନବେଶଙ୍କ ପାଖକୁ ଯିବା, ଯେଉଁମାନେ କଟକ ରେଲୱେ ଷ୍ଟେସନରେ ଅପେକ୍ଷା କରିଛନ୍ତି। ନବେଶ, ଯେଉଁ ଯାତ୍ରୀମାନଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଅପେକ୍ଷା କରିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କିନ୍ତୁ ହୁଏତ ଯାଇପାରୁନାହାନ୍ତି।
ଦେଖନ୍ତୁ, ଏମାନେ କେତେବେଳେ ଯିବେ ଏବଂ ବାସ୍ତବିକ ଯାଇପାରିବେ ବା ନାହିଁ ତାହା ଏମାନଙ୍କୁ ଜଣା ନାହିଁ। କାରଣ ଆପଣ ଦେଖିପାରୁଥିବେ ଟ୍ରେନର ଯୋଉ ରହିଛି ପ୍ଲାଟଫର୍ମ ନମ୍ବର 1, ସେଇ ପ୍ଲାଟଫର୍ମ ନମ୍ବର 1ରେ ଅଛୁ ଏବଂ ଆପଣଙ୍କ ଯେଉଁ ପର୍ଯ୍ୟନ୍ତ ଆଖି ପାଉଥିବ ସେ ପର୍ଯ୍ୟନ୍ତ କେବଳ ଯାତ୍ରୀ ଏବଂ ଯାତ୍ରୀଙ୍କୁ ଦେଖିବା ପାଉଛନ୍ତି ଏବଂ ବହୁ ସଂଖ୍ୟାରେ ଯାତ୍ରୀ ଅପେକ୍ଷା କରି ରହିଛନ୍ତି ସେମାନଙ୍କର ପାଳି କେବେ ପଡିବ। ଏବଂ ଯୋଉ ଟ୍ରେନ ଗୁଡ଼ିକ ବାତିଲ ହୋଇଗଲା ସେମାନଙ୍କର ଯୋଉ ପାସେଞ୍ଜର ମାନେ ତ ଚାଲିଗଲେ, କିନ୍ତୁ ଯୋଉମାନଙ୍କର ଟ୍ରେନ ଗୁଡ଼ିକ ବାତିଲ ହୋଇନାହିଁ, ରୁଟ୍ ପରିବର୍ତ୍ତନ ହୋଇ ସେମାନେ କଣ କରିବେ ଜାଣିନାହାନ୍ତି ଏବଂ ଅନେକ ଟ୍ରେନ ମଧ୍ୟ ଲେଟ୍ ମଧ୍ୟ ଚାଲିଛି। सर, आप कहाँ से आए थे, कहाँ जाने वाले थे और अभी ट्रेन जो डिरेलमेंट हो गया, कितने समय से यहाँ इंतजार कर रहे हैं?
मैं सुबह 6 बजे से ही इधर बैठा हूँ। मेरी गाड़ी रात को 11 बजे की थी।
कौन सी गाड़ी थी आप?
वो योग नगरी उत्कल एक्सप्रेस थी जो हरिद्वार जाती है, उसी में मेरा टिकट है कल से। लेकिन वो रात को बताया था 8 घंटे लेट है तो सुबह 6 बजे जाएगी, तो सुबह 6 बजे से मैं इधर बैठा हूँ। बाली यात्रा मेला करने आए थे हम, सहारनपुर के हैं, तो उसी गाड़ी से हमारा और कोई ऑप्शन भी नहीं है, एक ही गाड़ी है हमारे पास। 6 बजे से इधर बैठे हैं और इंक्वायरी से बोल रहे हैं कुछ देर में गाड़ी आएगी, कुछ देर में आएगी। अभी कुछ देर पहले इन लोगों ने बोला है कि गाड़ी डाइवर्ट होकर वाया संबलपुर झारसुगुड़ा होकर जाएगी, और इससे पहले तो यही बोल रहे थे कि 1 घंटा रुकिए, 1 घंटा रुकिए करके 11 बज गए।
अभी आपका गाड़ी कब आएगा ये पता नहीं है,
अभी तक ये पता नहीं है आएगी कब। यही सुबह 6 बजे से हम सुन रहे हैं 1 घंटे में आएगी, लेकिन अभी 11 बज गए, अभी भी निश्चित टाइम कोई नहीं है कब आएगी।
तो टाइम नहीं। सर, ଆପଣ ବି ଯିବା ପାଇଁ ବାହାରିଥିଲେ, କୋଉ ଜାଗା ଯାଇଥାନ୍ତେ ଏବଂ କେତେ ସମୟ ଅପେକ୍ଷା କରି ରହିଛନ୍ତି ଆପଣ?
ଖଡ଼ଗପୁର, ଦେଉଲି ଦେଉଲି ଦେଉଲି। ଏବେ ରଦ୍ଦ ହେଇଗଲାନି। ହଁ, ପୁଣି ରିଟର୍ନ ଯିବି ଘର ପାଇଁ। ଆଉ କ'ଣ କରିବି? ସବୁ ଇଏ ହେଇଯାଇଛି, ଅବିକା ରଦ୍ଦ ହେଇଯାଇଛି ଯେତେବେଳେ ଆମେ ପୁଣି ପାରାଦୀପ ପଳେଇ ଯିବି ଆଉ।
କହୁଥିଲେ ପାରାଦୀପରୁ ଆସିଥିଲେ, ଖଡଗପୁର ଯାଇଥାନ୍ତେ, ଟ୍ରେନ ବାତିଲ ହେଲା, ତଥାପି ଅପେକ୍ଷାରେ ଅଛନ୍ତି କାଳେ କିଛି ସୁବନ୍ଦୋବସ୍ତ ହୋଇଯିବ କି, ଏବଂ ଶେଷରେ ନ ହେଇପାରିଲେ ସେମାନେ ଘରକୁ ଯିବେ। ଏବଂ କେବଳ ଜଣେ କିମ୍ବା ଦୁଇ ଜଣ ଯାତ୍ରୀ ନୁହନ୍ତି, କଟକ ଷ୍ଟେସନରେ ଏମିତି ଶହ ଶହ ଯାତ୍ରୀ ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କର ପାଳି କେତେବେଳେ ପଡ଼ିବ ଏବଂ ସେମାନେ ଯିବେ। ଏବଂ ଯଦି ଆନାଉନ୍ସମେଣ୍ଟ ଶୁଣୁଥିବେ ଡାକ ଯନ୍ତ୍ର ଦ୍ୱାରା, ତେବେ କିଛି ଗାଡି ଗୁଡ଼ିକ ଅଳ୍ପ ସମୟ ପରେ ପହଞ୍ଚିବ, ଏକଥା ମଧ୍ୟ ଡାକ ଯନ୍ତ୍ର ଦ୍ୱାରା ରେଳବାଇର ଯୋଉ ରହିଛି କର୍ମଚାରୀ ରହିଛନ୍ତି ସେମାନେ ସୂଚନା ଦେଉଛନ୍ତି। ଏବଂ ଅଧିକାଂଶ ଟ୍ରେନ ବାତିଲ ହୋଇଯାଇଛି, ପୁରା ଷ୍ଟେସନଟି ଯୋଉ କହିବା ପୁରା ଫାଙ୍କା ରହିଛି ଏବଂ